ଦେଶରେ କ୍ରିକେଟ ଦର୍ଶକ ଓ ପ୍ରଶଂସକଙ୍କ ସଂଖ୍ୟା କୋଟି କୋଟି। ଆଉ ଭାରତର କ୍ରିକେଟ ମାନିଆକୁ ଅସ୍ତ୍ର କରି ସଟ୍ଟା ବଜାର ପସରା ମେଳିଛନ୍ତି ବେଟିଂ ବୁକି ଓ କିଙ୍ଗପିନ୍। ଆଇପିଏଲ୍ ହେଉ କି ଟି-20 କ୍ରିକେଟ, ଜୁଆଡ଼ି ଓ ବୁକିଙ୍କ ପାଇଁ ସତେ ଯେମିତି ସୁବର୍ଣ୍ଣ ସୁଯୋଗ। ଦିଲ୍ଲୀରୁ ପଲ୍ଲୀ ଯାଏଁ ପୋଲିସ ଆଖିରେ ଚକମା ଦେଇ ଅନଲାଇନ୍ ଆପ୍ ଜରିଆରେ କୋଟି କୋଟି ଟଙ୍କାର ବେଟିଂ ହୁଏ। ମାଲକାନଗିରି ପରି ଉପାନ୍ତ ସହରରେ ଆଇପିଏଲ୍ ଫାଇନାଲ ମ୍ୟାଚ୍ରେ ଲକ୍ଷ ଲକ୍ଷ ଟଙ୍କାର ବେଟିଂ ଚାଲୁଥିଲା ବେଳେ ଚଢ଼ାଉ କରି ଚାରି ବୁକିକୁ ଧରିଛି ପୋଲିସ।
ଅକ୍ଟୋବର 15 ତାରିଖ ସନ୍ଧ୍ୟାରେ ଆଇପିଏଲ୍ ଫାଇନାଲ ମ୍ୟାଚ୍ ଉପରେ ଥିଲା କ୍ରିକେଟ ପ୍ରେମୀଙ୍କ ନଜର। ଚେନ୍ନାଇ ସୁପର କିଙ୍ଗ ଓ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ଘମାଘୋଟ ଲଢ଼େଇ ଚାଲୁଥିଲା। କିନ୍ତୁ କ୍ରିକେଟ ବେଟିଂର ବୁକି ଓ ସଟ୍ଟେବାଜଙ୍କ ଥିଲା ଭିନ୍ନ ଆଭିମୁଖ୍ୟ। ପ୍ରତିଟି ବଲ୍ରେ ପଡୁଥିଲା କୋଟି କୋଟି ଟଙ୍କାର ବାଜି। ସଟ୍ଟା ଖେଳକୁ ନେଇ ବ୍ୟସ୍ତ ଥିଲେ ବୁକି ଓ ଅଗଣିତ ଦର୍ଶକ। କିଏ ଫୋନ୍ କରି ତ କିଏ ପୁଣି ମୋବାଇଲ ଆପ୍ସରେ ଲଗାଉଥିଲେ ଟଙ୍କା। ଟିଭି ପରଦା ସହ ମୋବାଇଲ ସ୍କ୍ରିନ୍ରେ ବ୍ୟସ୍ତ ଥିଲେ ବୁକିଂଙ୍କ ସମେତ ଅଗଣିତ ଗ୍ରାହକ। କିଏ 2 ଗୁଣ, କିଏ 3ରୁ 10 ଗୁଣ ଅର୍ଥ ପାଇଁ ବେଟିଂ କରୁଥିଲେ। କିଏ ଫୋନ୍ ଯୋଗେ ଅଫଲାଇନରେ ସଟ୍ଟା ଖେଳୁଥିଲେ ତ ଆଉ କିଏ ମୋବାଇଲ ଆପ୍ ଯୋଗେ ଅନଲାଇନରେ ଟଙ୍କା ଲଗାଉଥିଲେ। ସେହି ସମୟରେ ପୂର୍ବ ଯୋଜନା ମୁତାବକ ମାଲକାନଗିରି ପୁଲିସ ସହରର ବିଭିନ୍ନ ସ୍ଥାନରେ ଥିବା ବୁକିଂ ଆଡ୍ଡା ଉପରେ ଚଢ଼ାଉ କରିଥିଲା। ଆଉ ଆଇପିଏଲ୍ର ଫାଇନାଲ ମୁକାବିଲା ଚାଲିଥିବା ସମୟରେ ହିଁ ଚାରିଜଣ ବୁକିଂକୁ ଗିରଫ କରିବାରେ ସଫଳ ହୋଇଛି ମାଲକାନଗିରି ପୁଲିସ।
CSK versus KKR ର ଫାଇନାଲ ଆଇପିଏଲ୍ ମ୍ୟାଚ୍ ଥିଲା। ମାଲକାନଗିରି ପୋଲିସ ବୁକିମାନଙ୍କୁ ଅନ୍ୟ ଅନ୍ୟ ଜାଗାରେ ରେଡ୍ କରିଥିଲା ଏବଂ ରୁପି, ରେଜିଷ୍ଟର୍ସ, ବ୍ୟାଙ୍କ ଆକାଉଣ୍ଟସ୍ ଇତ୍ୟାଦି ସିଜ୍ କରିଥିଲା।
ଛୋଟ ସହରରେ ବଡ଼ ବେଟିଂ। ଅଫଲାଇନ ଅନଲାଇନରେ ଚାଲିଥିଲା ସଟ୍ଟାର ବଜାର। ଗିରଫ ଚାରି ବୁକିଂଙ୍କ ଠାରୁ ନଗଦ 9 ଲକ୍ଷ ଟଙ୍କା ଓ ବ୍ୟାଙ୍କ ଆକାଉଣ୍ଟରେ ଥିବା 18 ଲକ୍ଷ ଟଙ୍କାକୁ ଅଚଳ କରିଛି ମାଲକାନଗିରି ପୋଲିସ। ଏହାଛଡ଼ା ବୁକି ବ୍ୟବହାର କରୁଥିବା ମୋବାଇଲ ଫୋନ୍, ଏଟିଏମ୍ କାର୍ଡ ଏବଂ ଅଫଲାଇନରେ ଖେଳାଯାଉଥିବା ଟଙ୍କାର ହିସାବ କିତାବ ରଖାଯାଉଥିବା କାଗଜପତ୍ରକୁ ପୋଲିସ ଜବତ କରିଛି। ଆଉ ପ୍ରାଇସ୍ ଚିପ୍ସ ଓ ମନି ସର୍କୁଲେସନ ବ୍ୟାଙ୍କିଂ ଆକ୍ଟ 1978ର ଧାରା 34ର ସେକ୍ସନ 4 ଓ 5 ସମେତ ଆଇପିସିର ଧାରା 294 ଏ, 420, 120 ବିରେ ମାମଲା ରୁଜୁ କରି ଚାରିଜଣ ବୁକିଂକୁ କୋର୍ଟ ଚାଲାଣ କରିଛି ମାଲକାନଗିରି ପୋଲିସ।
ବୁକିସ୍ ମାନେ କ୍ୟାଶ୍ ଏବଂ ଅନଲାଇନ୍ ୟୁପିଆଇ ଟ୍ରାନ୍ସାକ୍ସନ୍ ମାଧ୍ୟମରେ ଟଙ୍କା ଦିଆ ନିଆ କରିଥିଲେ। ଏହି ବିଷୟରେ Malkangiri police 9 lakh cash seize किया है और 18 लाख अमाउंट बैंक अकाउंट से फ्रीज किया है। इन टोटल 27 लाख सीज କରିଛି।
ୱେବସାଇଟ୍, ମୋବାଇଲ ଆପ୍ସରେ ଚାଲିଥିଲା ବେଟିଂ। ରାଜ୍ୟ ବାହାରୁ ସଟ୍ଟା ଖେଳକୁ ପରିଚାଳନା କରୁଥିଲେ କିଙ୍ଗପିନ୍। ମାଲକାନଗିରିରେ ଫ୍ରିଡମ୍ ଓ ରାଧେ ପରି ଭିନ୍ନ ଭିନ୍ନ ଅନଲାଇନ୍ ଆପ୍ସ ଓ ୱେବସାଇଟ୍ ଜରିଆରେ ଚାଲିଥିଲା କୋଟି କୋଟି ଟଙ୍କାର ଜୁଆ। ଛତିଶଗଡ଼ ଓ ଝାଡ଼ଖଣ୍ଡ ରାଜ୍ୟରେ ଥାଇ ଏହି ଆପ୍ ଜରିଆରେ ପୁରା ପ୍ରକ୍ରିୟାକୁ ମନିଟର କରନ୍ତି ମାଷ୍ଟରମାଇଣ୍ଡ। ଆଉ ସ୍ଥାନୀୟ ଅଞ୍ଚଳର ବୁକିମାନେ ମଧ୍ୟସ୍ଥି ସାଜି ଗ୍ରାହକ ଓ ସଟ୍ଟା ଖେଳର କିଙ୍ଗପିନ୍ଙ୍କ ମଧ୍ୟରେ ଟଙ୍କା ଆଦାନ ପ୍ରଦାନ କରନ୍ତି। ଆଉ ଏଥିପାଇଁ ଏହି ବୁକିଂକୁ ମିଳେ ମୋଟା ଅଙ୍କର କମିଶନ। ତେବେ ଏହି ସଟ୍ଟା ଖେଳରେ ବୁକି ମୋଟା ଅଙ୍କର କମିଶନ ପାଆନ୍ତି, କିନ୍ତୁ ଖେଳୁଥିବା ଲୋକ ବାଜିରେ ଟଙ୍କା ହାରି ହଇରାଣ ହେବା ସାର ହୁଏ।
ଫ୍ରିଡମ୍, ରାଧେ ଏକ୍ସଚେଞ୍ଜ ଆପ୍ସ ଏବଂ ଅନଲାଇନ୍ ଲିଙ୍କ୍ସ ଜରିଆରେ ବେଟିଂ କରିଛନ୍ତି। ମାଲକାନଗିରିର ବହୁତ ଲୋକ ଏହି ଆଇପିଏଲ୍ ବେଟିଂ ମାଧ୍ୟମରେ ଠକାମିର ଶିକାର ହେଉଛନ୍ତି।
ଛତିଶଗଡ଼ର ସୁକୁମା ଓ ଜଗଦଲପୁରରୁ ବୁକିମାନେ ମାଲକାନଗିରି ପରି ଛୋଟ ଛୋଟ ସହରରେ ଏଜେଣ୍ଟ ବୁକିଂଙ୍କ ଜରିଆରେ ବର୍ଷ ବର୍ଷ ଧରି କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। ଆଉ ଗୋଟିଏ ଆଇପିଏଲ୍ ସିଜନରେ ଛୋଟ ସହରର ବଡ଼ ବୁକିମାନେ 30ରୁ 50 ଲକ୍ଷ ଟଙ୍କା ରୋଜଗାର କରନ୍ତି। ଆଉ ଏହି ଛୋଟ ସହର ବଡ଼ ବୁକିଂ ପରେ ଏବେ ବାହାର ରାଜ୍ୟର ବୁକିଂକୁ ଧରିବା ଲାଗି ଉଦ୍ୟମ ଚଳାଇଛି ମାଲକାନଗିରି ପୋଲିସ।
ଛୋଟ ସହରରେ ବଡ଼ ବେଟିଂ। ହୁଏତ ଆଇପିଏଲ୍ ବେଟିଂ ଇତିହାସରେ ରାଜ୍ୟରେ ପ୍ରଥମ ଥର କରି ଏକାଥରକେ 27 ଲକ୍ଷ ଟଙ୍କା ଜବତ କରିବାରେ ସଫଳ ହୋଇଛି ମାଲକାନଗିରି ପୋଲିସ। ତେବେ ପ୍ରଶ୍ନ ଉଠିବା ସ୍ୱାଭାବିକ, ଯଦି ଉପାନ୍ତରେ ଏତେ, ତେବେ ବଡ଼ ବଡ଼ ସହରରେ ବେଟିଂର ପରିମାଣ କେତେ? ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।